କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ବ୍ଲକ ପକ୍ଷରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭତ୍ତା ବଣ୍ଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ସସ୍ମିତା ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ 467 ଜଣ ହିତାଧିକାରୀ ବ୍ୟାଖ୍ୟାନ କେନ୍ଦ୍ରଠାରେ ପହଞ୍ଚି ଭତ୍ତା ଗ୍ରହଣ କରିଥିଲେ।
ଆଜି ନରସିଂହପୁର ବ୍ଲକରେ ପ୍ରାୟ 467 ଭତ୍ତା ଆମର ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅଭିଆଡ଼ି ଝିଅ ଏମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଆଜି ପ୍ରଥମ ଥର ପାଇଁ ନରସିଂହପୁର ବ୍ଲକରେ ଆମର ବଡ଼ଭୂଇଁ ପଞ୍ଚାୟତର ଜୟପୁରର ଜଣେ ଟ୍ରାନ୍ସଜେଣ୍ଡର ବି ନେଲେ ଭତ୍ତା। ତେଣୁ ଏଗୁଡ଼ିକ ଯେଉଁ ଭତ୍ତାରେ ମଧୁବାବୁ ପେନ୍ସନ୍ ଯୋଜନା ଏକ ଲୋକଙ୍କୁ ଆଶୀର୍ବାଦ ଭଳି ହେଇଛି ଏବଂ ଅଭିଆଡ଼ି ଝିଅଙ୍କୁ ନବୀନ ବାବୁ ଯେଉଁ ଘୋଷଣା 2 ବର୍ଷ ତଳେ କରିଛନ୍ତି ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଯେଉଁ ସୁବିଧା, ସେଇଟା ସେମାନେ ପରିବାରରେ 30 ବର୍ଷ ହେଲେ ବି ପାଉଛନ୍ତି, ତା ମର୍ଯ୍ୟାଦା ପାଉଛନ୍ତି। ଏବଂ ଆଜି ଆମେ ସାମାଜିକ ନିରାପତ୍ତା କ୍ଷେତ୍ରରେ ଇଏ ଆମର ଏକ ନରସିଂହପୁର ବ୍ଲକର ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଏ ଦ୍ୱାରା ଆମେ ପ୍ରାୟ ପାଖାପାଖି 21,000ରେ ଭତ୍ତାଧାରୀଙ୍କ ସଂଖ୍ୟା ପହଞ୍ଚି।
ମୋ ନାଁ ଦମୟନ୍ତୀ ମହାନ୍ତି, ବଡ଼ଭୂଇଁ ପଞ୍ଚାୟତର ବାମଘର ଅନ୍ତପ୍ରସାଦ। ବହୁତ ଭଲ ଲାଗୁଛି। ଆମର କିନ୍ନର ଭାଇମାନେ ସମସ୍ତେ ଏଇ ଭତ୍ତାଟି ପାଇଲେ ବହୁତ ଖୁସି ଲାଗିବ। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଆଉ ଦେବୀ ଭଗବାନଙ୍କୁ ମୋର ପ୍ରାର୍ଥନା। ଦେବୀ ବାବୁ ଏମିତି ସମସ୍ତଙ୍କୁ କିନ୍ନରମାନଙ୍କୁ ଭତ୍ତା ଦେଇ ସମସ୍ତଙ୍କ ମନ ଖୁସି କରନ୍ତୁ, ମୋର ଏତିକି ଅନୁରୋଧ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।